ଥୁଆମୂଳ ରାମପୁର ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଯେଉଁ ଜିଆର୍ଏସ୍ ରହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଜିଆର୍ଏସ୍ ମାନେ ଏହି ଅଞ୍ଚଳର ମୋନରେଗା ଯୋଜନାର ଅନୁଦାନକୁ ଆତ୍ମସାତ କରିବା ପାଇଁ ବେଶ ମାଷ୍ଟର ମାଇଣ୍ଡ ସାଜିଛନ୍ତି। ଏମାନେ ଭବାନୀପାଟଣା ଭଳି ବିଭିନ୍ନ ସହରମାନଙ୍କରେ ରହି ବଡ଼ ବଡ଼ କୋଠା ନିର୍ମାଣ କରୁଛନ୍ତି, ଦାମୀ ଗାଡ଼ି କିଣୁଛନ୍ତି, ଜମି କିଣୁଛନ୍ତି। ହେଲେ ଏମାନଙ୍କ ପାଖରେ ଏସବୁ କିଣିବା ପାଇଁ ଆସୁଛି କୋଉଠୁ ଲକ୍ଷ ଲକ୍ଷ ଟଙ୍କା? ଏମାନଙ୍କର ଦରମାର ସ୍ଥିତି ଯଦି ଦେଖିବା, ତାହେଲେ ଏତେ ଟଙ୍କା ଦରମାରେ ମଧ୍ୟ ବି ଏସବୁ କିଣିବା ପାଇଁ ସାହସ କରିପାରିବେ ନାହିଁ। ହେଲେ ଏମାନଙ୍କ ପଛରେ କିଏ ଦଉଛି? ଏମାନଙ୍କ ପଛରେ କେଉଁ ଅଧିକାରୀଙ୍କର ରହିଛି ହାତ, ଯାହାଫଳରେ ଏମାନେ ଏତେ ଦୁର୍ନୀତି କରିବା ପାଇଁ ବେଷ୍ଟ ମାଷ୍ଟର ମାଇଣ୍ଡ ସାଜିଛନ୍ତି? ଏମାନେ କାହା ସାହସରେ, କାହା ଭରସାରେ ଏତେ ବଳିଆନ ହୋଇଛନ୍ତି ଯେ ତାଙ୍କ ଚର୍ବି କମୁନି? ଏମାନଙ୍କ ପ୍ରତି ଯଦି ପଦକ୍ଷେପ ନିଆଯାଏ, ତାହେଲେ ଏମାନଙ୍କର ଦୁର୍ନୀତିର ପେଡ଼ି ଖୋଲିଯିବ ଏବଂ ସାଧାରଣ ଲୋକଙ୍କ ପାଖରେ ଏହାର ମାନେ ଏଇ ଅଞ୍ଚଳରେ ଏମାନଙ୍କର ମୁଖାର ପର୍ଦ୍ଦାଫାଶ ହୋଇପାରିବ। କିନ୍ତୁ ବିଭାଗୀୟ ଅଧିକାରୀ ମଧ୍ୟ ଜାଣିଶୁଣି ସବୁ ନୀରବ ଦ୍ରଷ୍ଟା ସାଜିଛନ୍ତି। ଦର୍ଶକ ବନ୍ଧୁ, ମୁଁ ପୁରା ଘଟଣାକୁ ଆସିବି। ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତର ପୋଖରୀଗୁଡ଼ା ଗାଁଠାରେ ଯେଉଁ ମୋନରେଗା ଯୋଜନା ନାଁରେ ଯେଉଁ ଷ୍ଟାଗର ଟ୍ରେଞ୍ଚ କାମ ନିର୍ମାଣ କାମ ଚାଲିଛି, ଯେଉଁ ଡୁମଡୁମା ପାହାଡ଼ଠାରେ, ଆମେ ସେ ଗ୍ରାଉଣ୍ଡ ଜିରୋରେ ରହିଛୁ। କିନ୍ତୁ ଏଠାରେ ଯେଉଁ ଶ୍ରମିକମାନଙ୍କୁ 352 ଟଙ୍କା ଦେବା ପାଇଁ ସୂଚନା ଫଳକରେ ଲେଖାଯାଇଛି, କିନ୍ତୁ ଏମାନଙ୍କୁ ପ୍ରକୃତରେ ଏମାନଙ୍କୁ ଦିଆଯାଉଛି ଗାତ ପିଛା 70 ଟଙ୍କା ଦିଆଯାଉଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ହେଲେ ଶ୍ରମିକମାନଙ୍କୁ କାହିଁକି ସରକାରଙ୍କର ଧାର୍ଯ୍ୟ ଅନୁସାରେ ଟଙ୍କା ଦିଆଯାଉନି? ଏଥିପ୍ରତି ଯେଉଁ ଆଜି ମାନେ ଭଲ ଭଲ ଯେଉଁ ଜିଆର୍ଏସ୍ ମାନଙ୍କର ରହିଛ, ଜିଆର୍ଏସ୍ ମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ବଦନାମ ହେବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଠିକାଦାର ନିଯୁକ୍ତି ରହୁଛନ୍ତି ଏଭଳି କାମମାନଙ୍କରେ। ଗାଁ ସାଥୀଙ୍କୁ ଏଠାରେ କେବଳ ସଠିକ ଗାଁ ସାଥୀଙ୍କୁ କେବଳ ମହୁରା ବନାଇବା ପାଇଁ ବ୍ୟବହାର କରାଯାଉଛି। କିନ୍ତୁ ଠିକାଦାର, ଜିଆର୍ଏସ୍, ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜେଇ ଏମାନେ ମିଳିମିଶି ମୋନରେଗା ଯୋଜନାର ଟଙ୍କାକୁ ଆତ୍ମସାତ କରିବା ପାଇଁ ବେଶ ଚକ୍ରାନ୍ତ କରିଥାନ୍ତି। କିନ୍ତୁ ଏଠାରେ ଯେଉଁ ଶ୍ରମିକମାନେ ରହିଛନ୍ତି, କାର୍ଯ୍ୟରତ ଶ୍ରମିକମାନଙ୍କୁ 70 ଟଙ୍କା କେଉଁ କାରଣରୁ ଦିଆଯାଉଛି? ଏମାନଙ୍କର ପ୍ରକୃତିରେ ଯେତେବେଳେ କାମ ଶେଷ ହେଲା ପରେ ବିଲ୍ ଭାଉଚରରେ ଏ 70 ଟଙ୍କା ଦର୍ଶାଯାଉଛି କି ନା ଅଧିକ ଟଙ୍କା ଦର୍ଶାଯାଉଛି, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଘଟଣା କାମର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି।
ମୋର ନାଁ ଧନେଶ୍ୱର ନାୟକ ଆଜ୍ଞା, ପୋଖରୀ ଭଟାଗୁଡ଼ା। ହଏ ଆଜ୍ଞା, କାମ କରୁଛୁ ଏନ୍ଆର୍ଇଜିଏସ୍ ଆଜ୍ଞା। ହଏ ଆଜ୍ଞା।
ହଁ, ଏଇଟା କେତେ ଟଙ୍କା ଦିଆହଉଛି?
70 ଟଙ୍କା ତ ବୋଲୁଛନ୍ ଆଜ୍ଞା ଗୋଟେ ଗାତକେ।
ଗୋଟେ ଗାତକେ 70 ଟଙ୍କା?
ହଁ, ରେକାନ୍ତ ନାୟକ।
ରେକାନ୍ତ ନାୟକ, ସେ କାଣା ଅଛ? ସେ ଠିକାଦାର ଅଛନ୍?
ହଏ ଆଜ୍ଞା। ନାଇଁ ପୋଷାଇଲେ କାଇଁ କରବୁ ଆଜ୍ଞା, କରବାକ ତ ବାଧ୍ୟ ନା।
ସବିତା ନାୟକ, ଭଟାଗୁଡ଼ା। ଭଟାଗୁଡ଼ା।
ଏଇଟା କାଣା କାମ ଚାଲିଛି ଏଇଟା?
ଏଟା ଏନ୍ଆର୍ଇଜିଏସ୍ କାମ।
ହଁ, ବୋଲେ ଗାତ ମରା ଯାଉଛି?
ହଏ।
ହଁ, ଏଇଟା କେନ୍ ଜାଗା ଏଇଟା?
ଏଟା ଫୁଲଜବା।
କେବେଠାରୁ କାମ ଷ୍ଟାର୍ଟ ହେଇଛି?
ଏଟା କାଲିଠୁ ତ କାମ କରୁଛି।
କେତେ ଟଙ୍କା ଲାଗି ପାଉଛ?
ଏଟା ଗୋଟେ ଗାତକେ 70 ଟଙ୍କା ପାଉଛି।
ଗୋଟେ ଗାତକେ 70 ଟଙ୍କା ଦିଆଯାଉଛି?
ହଏ।
ବୋଲେ ଠିକା ହିସାବରେ କାମ କରୁଛ?
ହଏ, ଠିକା ହିସାବରେ କାମ କରୁଛି। ଏଟା ରେକାନ୍ତ। ଆର୍ କାଇଁ କରବୁ ଆଜ୍ଞା, ନାଇଁ ହେଲେ ତ ନୁନ ମରିଚ ଖର୍ଚା, ତେଲ ସାବୁନର ଖର୍ଚା, ବସିଥିବା ବଦଲ ବୋଲି ତ କାମ କରୁଛୁ, କରବାକ ତ ବାଧ୍ୟ ନା। ଆର୍ ନାଇଁ କଲେ କେନ୍ତା କରି ଚଲି ପାରବୁ? ସେମାନେ କିଛି ନାଇଁ, ଆଧାର କାର୍ଡ ଆଉ ପାସପୋର୍ଟ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।